ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସାମୁଦ୍ରିକ ଝଡ଼ ପେତାଇର ଲ୍ୟାଣ୍ଡଫଲ୍ ପରେ ଆନ୍ଧ୍ରରେ କ୍ଷୟକ୍ଷତି। ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା, ଚିନ୍ତାରେ ଚାଷୀ। ସେପଟେ ତିତଲି ପାଇଁ କେନ୍ଦ୍ର ମଞ୍ଜୁର କଲା 1023 କୋଟି। ମହିଳା ପରେ ବିଜେଡି ଖେଳିବ ଚାଷୀ କାର୍ଡ। ଏମ୍ଏସ୍ପି ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବିରେ ଜାନୁଆରୀ 8ରେ ଦିଲ୍ଲୀରେ ବିକ୍ଷୋଭ କାର୍ଯ୍ୟକ୍ରମ। ବିରୋଧୀ କହିଲେ ଭୋଟ ନାଟକ। ସୁରତ ଓଡ଼ିଶା ପର୍ବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏଣେ ଭୁବନେଶ୍ୱର ଆସି ରାଫେଲ ଆଳରେ ନବୀନଙ୍କୁ ନିଶାନା କଲେ ରୂପାଣୀ। କଂଗ୍ରେସର କଟାକ୍ଷ, ଦାଦନରେ ନାଁ ଲେଖାଇଛନ୍ତି ନବୀନ। ଘରୋଇ ସ୍କୁଲଙ୍କ ମନଇଚ୍ଛା ଫି ଆଦାୟ ଉପରେ କେମିତି ଲାଗିବ ଅଙ୍କୁଶ? ମାସେ ତଳୁ ନୂଆ ଷ୍ଟ୍ରକ୍ଚର ମିଳିଥିଲେ ମଧ୍ୟ ଚୁପ୍ ବସିଛି ଶିକ୍ଷା ବିଭାଗ। ସ୍କୁଲ କର୍ତ୍ତୃପକ୍ଷ ରାଜି ହେଉନଥିବାରୁ ଅଡୁଆ। ପୁଣି ତେଜିଲା ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି। 12 ଘଣ୍ଟିଆ ମହାବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ସମ୍ବଲପୁରରେ କିନ୍ତୁ ମିଳିଲାନି ସମର୍ଥନ। ଏବଂ 84 ଶିଖ ଦଙ୍ଗା ମାମଲା, କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍। ତଳକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଦର୍ଶାଇଲେ ଦିଲ୍ଲୀ ହାଇକୋର୍ଟ। ରାୟ ପରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ସାମୁଦ୍ରିକ ଝଡ଼ ପେତାଇ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲା ସମେତ କାକିନାଡ଼ା, ବିଶାଖାପଟ୍ଟନମ ଆଦି ସ୍ଥାନରେ ନିର୍ଧୁମ ବର୍ଷା ସାଙ୍ଗକୁ ପବନ ବହୁଛି। ଫଳରେ ଆଜି ଅପରାହ୍ନରୁ ସାଂଘାତିକ ଭାବରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏପଟେ ପେତାଇର ପ୍ରଭାବରେ ରାଜ୍ୟର ମଧ୍ୟ ଅଧିକାଂଶ ଜିଲ୍ଲାରେ ଲାଗି ରହିଛି କୋହଲା ପାଗ ସାଙ୍ଗକୁ ବର୍ଷା। ଫଳରେ କିଛି ସ୍ଥାନରେ ଅମଳ ଧାନ ନଷ୍ଟ ହୋଇଯାଇଥିବା ବେଳେ ଆଉ କିଛି ଚାଷୀ ଆତଙ୍କିତ ଅବସ୍ଥାରେ।
ଆନ୍ଧ୍ର ଉପକୂଳରେ ପେତାଇର ତାଣ୍ଡବ। କୂଳ ଲଙ୍ଘୁଛି ସମୁଦ୍ର ଢେଉ, 49 ପବନ ସାଙ୍ଗକୁ ନିର୍ଧୁମ ବର୍ଷା। କାକିନାଡ଼ା ନିକଟରେ ସ୍ଥଳଭାଗକୁ ଅତିକ୍ରମ କରିବା ପରେ ଏ ହେଉଛି ପେତାଇର ଭୟଙ୍କର ରୂପ। ବଙ୍ଗୋପସାଗରରେ ସୃଷ୍ଟ ଏହି ସାମୁଦ୍ରିକ ଝଡ଼ ଆଜି ଅପରାହ୍ନ 1:30ରୁ 2:30 ମଧ୍ୟରେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ଆଜି ଦିନତମାମ ପୂର୍ବ ଗୋଦାବରୀ ସମେତ ଅନ୍ୟ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। କାକିନାଡ଼ାରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହ ତଳି ଅଞ୍ଚଳରେ ପାଣି ପଶିଯାଇଛି। ସେହିପରି ବିଶାଖାପାଟଣାରେ ମଧ୍ୟ ଗଛ ସହ ବିଦ୍ୟୁତ୍ ଖୁଣ୍ଟ ଏବଂ ଟେଲିଫୋନ୍ ଟାୱାର ଭାଙ୍ଗି ପଡ଼ିଛି। ପେତାଇ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍, ନୌସେନାର 2ଟି ହେଲିକପ୍ଟର, 10ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ଏପଟେ ପେତାଇ ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷକରି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡିରେ ବର୍ଷା ଅଧିକ ହେଉଛି।
कल से रेनफॉल एक्टिविटी कम हो जाएगा। नॉर्थ उड़ीसा में कुछ कुछ जगह, नॉर्थ उड़ीसा में मेनी प्लेसेस, साउथ उड़ीसा में फ्यू प्लेसेस, मीन्स नॉर्थ उड़ीसा में थोड़ा सा ज़्यादा रहेगा, but light to moderate rain ही रहेगा।
ପେତାଇ ପ୍ରଭାବରେ ବର୍ଷା ଯୋଗୁଁ ରାଜ୍ୟର କିଛି ସ୍ଥାନରେ ଅମଳ ଧାନ ନଷ୍ଟ ହେବାକୁ ବସିଲାଣି। କେଉଁଠି ଖଳାରେ ତ ଆଉ କେଉଁଠି କ୍ଷେତରେ ପଡ଼ି ଓଦା ହେଉଛି ଚାଷୀର ବର୍ଷକର ଅମଳ। ଏ ହେଉଛି ସମ୍ବଲପୁର ଜିଲ୍ଲା ବହିଦାର ନୂଆପାଲି ଅଞ୍ଚଳର ଦୃଶ୍ୟ। 2 ଦିନର ଝିପିଝିପି ବର୍ଷାରେ ଗଜା ହୋଇଯାଇଛି ଅମଳ ଧାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅମଳ ଧାନ ନଷ୍ଟ ହୋଇଛି। ସେପଟେ ବର୍ଷାକୁ ଦେଖି ତିତିଲି ପ୍ରଭାବିତ ଗଜପତି ଜିଲ୍ଲାରେ ପ୍ରଶାସନ ପକ୍ଷରୁ 174ଟି ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି।
ଯେନ୍ଟା ପେଟା ପଡ଼ିଯାଇଛେ, ଏଛେନ୍ 15 ଦିନ ପେଟା ଉଠେଇ ନାଇଁ ହୁଏ। ଗଲା ଥର ଡାଲୁଆରେ ଯେନ୍ତା ମାଡ଼ ହେଇଥିଲା, ଏଥର ବି ସେଇ ମାଡ଼। ଆଉ ଦିନିଆ ବର୍ଷା ଦ୍ୱାରା ଚାଷୀର ବହୁତ କ୍ଷୟକ୍ଷତି ହଉଛେ।
ଲୋକମାନଙ୍କୁ ପାଖ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ରଖାହେଇଛି। ଟୋଟାଲ ସେଲ୍ଟର ହୋମ୍ 175 ଆମେ ଖୋଲିଛୁ ଏବଂ ସେଇଥିରେ ମୋର୍ ଦେନ୍ 13,000 ଲୋକ ଆସିକି ଅଛନ୍ତି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି।
ଆମେ ସମସ୍ତ ମଣ୍ଡିକୁ ସୂଚନା ଦେଇଛୁ ଯେ ଧାନ ଗୁଡ଼ିକୁ ଆମର ପଲିଥିନ୍ ସିଟ୍ ଖଳାରେ ସେଗୁଡ଼ିକୁ ଢାଙ୍କି ରହିବେ। କଣ୍ଟ୍ରୋଲ ରୁମ୍ ଆମର ସବୁ 30ଟି ଜିଲ୍ଲାରେ କାମ କରୁଛି ଏବଂ ଏଠାରେ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ରୁମ୍ ଏଟା ସବୁବେଳେ ମଧ୍ୟ ରାଉଣ୍ଡ ଦ କ୍ଲକ୍ କାମ କରୁଛି।
ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା କିଛି ଏକ୍ସପ୍ରେସକୁ ବିଜୟନଗରମ, ପଲାସା ଏବଂ ବିଶାଖାପାଟଣାରେ ନିୟନ୍ତ୍ରଣ କରାଯାଉଛି। ବ୍ୟୁରୋ ଇନପୁଟ ସହ ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ପେତାଇର ସେତେଟା ପ୍ରଭାବ କିନ୍ତୁ ଓଡ଼ିଶା ଉପରେ ନାହିଁ। କେବଳ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। 6ଟି ଜିଲ୍ଲା ମଧ୍ୟରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ରାଜ୍ୟ ସରକାର ସଜାଗ ଥିବା କହିଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ଗତକାଲି ରାଜ୍ୟବ୍ୟାପୀ ହାରାହାରି 8 ମିଲିମିଟର ଏବଂ 10ଟି ଜିଲ୍ଲାରେ 30 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଥିଲା। ତେବେ ଚାଷୀଙ୍କ ପାଚିଲା ଧାନକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୁଗ୍ମ ରିଲିଫ କମିଶନର।
ପୂର୍ବରୁ ଆମେ ଦେଇଥିଲୁ ନିର୍ଦ୍ଦେଶ ଏବଂ ଆଡ଼ଭାଇସ୍ ଦିଆଯାଇଥିଲା ଫାର୍ମରମାନଙ୍କୁ ଯେ ତାଙ୍କର ଯେଉଁ ଧାନ ଅଛି, ପାଚିଲା ଧାନକୁ ତାକୁ ନେଇକି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଏବଂ ବିଭିନ୍ନ ମଣ୍ଡିରେ ଆମର ଯେଉଁ ଧାନକୁ ଘୋଡ଼େଇକି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଗ୍ରହଣ କରାଯାଇଛି।
ତିତ୍ଲି କ୍ଷତିପୂରଣ ବାବଦକୁ ଓଡ଼ିଶାକୁ ମିଳିବ 1023 କୋଟି 59 ଲକ୍ଷ ଟଙ୍କାର ଅତିରିକ୍ତ କେନ୍ଦ୍ରୀୟ ସହାୟତା। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନ୍ଡିଆର୍ଏଫ୍ ପାଣ୍ଠିରୁ ଏହି ଅତିରିକ୍ତ ସହାୟତା ରାଶି ପ୍ରଦାନ ନିଷ୍ପତ୍ତିକୁ ଅନୁମୋଦନ ମିଳିଛି। ଅତିରିକ୍ତ କେନ୍ଦ୍ରୀୟ ସହାୟତା ରାଶି ବାବଦରେ ଓଡ଼ିଶାକୁ 1023 କୋଟି 59 ଲକ୍ଷ ଟଙ୍କା ଏବଂ ତ୍ରିପୁରା ପାଇଁ 268 କୋଟି 63 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନିକଟରେ ବାତ୍ୟା ତିତ୍ଲିର ପ୍ରଭାବରେ ବନ୍ୟା ଏବଂ ମାଟି ଅତଡ଼ା ଧସିବା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ଘଟିଥିଲା। ବାତ୍ୟା ତିତ୍ଲିର ମୁକାବିଲା ପାଇଁ ଓଡ଼ିଶାକୁ ଏନ୍ଡିଆର୍ଏଫ୍ ପାଣ୍ଠିରୁ ଅତିରିକ୍ତ ସହାୟତା ଯୋଗାଇ ଦେବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ବି ଲେଖିଥିଲେ। ସେହିଭଳି ଓଡ଼ିଶାକୁ ଅତିରିକ୍ତ ସହାୟତା ରାଶି ପ୍ରଦାନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅବଗତ କରିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଫେଲ ଆଳରେ ନବୀନଙ୍କୁ ରୂପାଣୀଙ୍କ ଆଟାକ୍। ସୁରତରେ ପ୍ରବାସୀ ଓଡ଼ିଆଙ୍କୁ ସୁବିଧା ସୁଯୋଗ, ଚିଟ୍ଫଣ୍ଡ ଏବଂ ଆୟୁଷ୍ମାନ ଭାରତ ପରି ପ୍ରସଙ୍ଗକୁ ନେଇ ଆଜି ଓଡ଼ିଶା ମାଟିରେ ନବୀନଙ୍କୁ ବାଣ ମାରିଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଗୋଟିଏ ଦିନରେ ନବୀନ ଗୁଜରାଟକୁ ଯାଇ ସୁରତରେ ଓଡ଼ିଶା ମହୋତ୍ସବରେ ଯୋଗ ଦେଉଥିବା ବେଳେ ସେଠାକାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କୁ ନିଶାନା କରିଛନ୍ତି। ତେବେ ଏହା ଏକ ସଂଯୋଗ ନା ଏଥିରେ ରାଜନୀତି ରହିଛି, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି ଅଭିଯୋଗ କରିଛି ଯେ ଭୟଭୀତ ହୋଇ ବିଜେପି ଏପରି ଗୋଟି ଚଳାଇଛି। କଂଗ୍ରେସ କହିଛି ଯେ ସୁରତକୁ ଯାଇ ନବୀନ ଦାଦନରେ ନାଁ ଲେଖାଇଛନ୍ତି।
ସୁରତରେ ନବୀନ, ଓଡ଼ିଶାରେ ରୂପାନୀ। ସୁରତରେ ଓଡ଼ିଶା ମହୋତ୍ସବରେ ସାମିଲ ପାଇଁ ନବୀନ ଗୁଜୁରାଟ ମାଟିରେ ପାଦ ନ ଦେଉଣୁ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରୂପାନୀଙ୍କ ପାଇଁ ପ୍ରସଙ୍ଗ ଥିଲା ରାଫେଲ। ହେଲେ ନବୀନଙ୍କୁ ନିଶାନା କରିବାକୁ ଭୁଲି ନଥିଲେ ରୂପାନୀ। କଟାକ୍ଷ କରି କହିଥିଲେ, 19 ବର୍ଷର ଶାସନ ପରେ ନବୀନଙ୍କର ସୁରତର ଓଡ଼ିଆଙ୍କ କଥା ମନେ ପଡ଼ିଲା। ସୁରତ ଓଡ଼ିଆଙ୍କ ଝାଳବୁହା ଧନ ଓଡ଼ିଶାର ଚିଟ୍ଫଣ୍ଡ କମ୍ପାନୀ ଚଳୁ କରିଦେଇଥିବାରୁ ଟଙ୍କା ଫେରାଇବା ପାଇଁ କହି ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ ରୂପାନୀ। ଏହାବାଦ ଆୟୁଷ୍ମାନ ଭାରତ ଲାଗୁ କରିନଥିବାରୁ ସୁରତର ଓଡ଼ିଆ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ବି କହିଥିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ।
गुजरात की चुनाव अभी तो नहीं है, कुछ उड़ीसा की चुनाव आ रही है, इसलिए 19 साल के बाद गुजरात में बसे हुए उड़ीसा वासियों की याद यहाँ के मुख्यमंत्री को आई है। मैं उनको गुजरात में स्वागत करता हूँ। यहाँ के बड़े बड़े चिटफंड वो सब लोगों ने चीटिंग किया है और उनकी इतनी सारी मजदूरी और उनका पैसा सब लोग डूब गया है। इसके बारे में वहां मुझे बहुत शिकायत मिली है। यहाँ की सरकार उस पर कड़े कदम उठाए और वो चिट फंड का पैसा उनको वापस मिले।
ତେବେ ନବୀନ ବି ସୁରତ ଯିବା ବାଟରେ ରୂପାନୀକୁ ଜବାବ ଦେବାକୁ ଯାଇ ଅହମ୍ମଦାବାଦରେ ଚିକିତ୍ସିତ ହେଉଥିବା ଓଡ଼ିଆ ରୋଗୀକୁ ଭେଟିଛନ୍ତି। ନବୀନଙ୍କ ସୁରତ ଗସ୍ତ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ବେଳେ ସେହି ଏକା ଦିନ ରୂପାନୀକୁ ଓଡ଼ିଶା ପଠାଇବା ପଛରେ ବିଜେପି ଭୟଭୀତ ହୋଇ ରାଜନୀତିର ଚାଲ ଖେଳିଛି ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ଓଡ଼ିଶାରେ ନିଯୁକ୍ତି ଦେଇପାରୁନଥିବା ନବୀନ ସୁରତ ଯାଇ ଦାଦନରେ ନାଁ ଲେଖାଇଛନ୍ତି।
ଏ ଏକ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ। ଯଦି ସେ ଆତଙ୍କିତ ନଥାନ୍ତେ, ଆଜି ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ସେଠି ଯାଇଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଆସି ସେଠି ତାଙ୍କ ପାଖରେ କମ୍ପ୍ଲେନ୍ ପହଞ୍ଚିଲା, ଲୋକ ତାଙ୍କୁ କମ୍ପ୍ଲେନ୍ କଲେ, ସେ କେତେ ଲୋକଙ୍କ ନାଁରେ ସେ ଏଫଆଇଆର କରିଛନ୍ତି ଏବଂ ଯେଉଁ ସଂସ୍ଥାମାନେ ସେଠି ଅପରେଟ୍ କରୁଥିଲେ ସୁରତରେ, ତାଙ୍କ ଉପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ମୁଖ୍ୟମନ୍ତ୍ରୀ ଶେଷରେ ନିଜେ ଦାଦନ ହେଇଯାଇଛନ୍ତି। ସେ ଦାଦନ ହିସାବରେ ସେ ସୁରଟରେ ରହନ୍ତୁ ଏବଂ ଓଡ଼ିଶାକୁ ତ ଦାଦନରେ ପରିଣତ କରିସାରିଛ, କାରଣ ଏଠି କୌଣସି ଚାକିରି ଖଣ୍ଡେ ନାହିଁ, କାମଧନ୍ଦା ନାହିଁ। ସବୁ ଅଞ୍ଚଳରୁ ଲୋକେ ଗାଁ ଛାଡ଼ିକି ଯାଉଛନ୍ତି, ଦାଦନ ହେଇଛନ୍ତି ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିକ୍ଷା ମାଗିବା ପାଇଁ ଯାଇକି ଗୁଜୁରାଟରେ ପହଞ୍ଚିଛନ୍ତି। ଆଉଠୁ ଲଜ୍ଜାର କଥା କିଛି ନଥାଇପାରେ।
ସେପଟେ ସୁରତ ମାଟିରେ ନବୀନଙ୍କୁ ଅପେକ୍ଷା କରିଥିବା ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କ'ଣ ଆଶା ରଖିଛନ୍ତି ଶୁଣନ୍ତୁ।
ସୁରତରେ 19 ବର୍ଷ ହେଲା ରହି ଆସୁଛି, ବହୁତ ଗୁଡ଼ାଏ ମୌଳିକ ସୁବିଧା ଏଠାରେ ପାଇପାରୁନାହାନ୍ତି। ଆଜି ଯାଏଁ ବହୁତ ଲୋକଙ୍କ ଭୋଟିଂ କାର୍ଡ଼ ନାହିଁ, କୌଣସି I card ନାହିଁ, କୌଣସି ଆଇଡେଣ୍ଟିଫିକେସନ୍ ହେଲେ କିଛି ନାହିଁ, କୌଣସି ରେସିଡେନ୍ସି ସାର୍ଟିଫିକେଟ୍ ମଧ୍ୟ କରିବାଟା ମୁସ୍କିଲ ହେଉଛି।
ଆସିକିରି ଗୋଟେ ଡିକ୍ଲାରେସନ କରନ୍ତୁ ଯେ ଓଡ଼ିଶାରେ ଯେତିକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେମିତିକି ଆମର ହସ୍ପିଟାଲିଟି ରହିକିରି ଲେବଲ ଦେଇକିରି ସବୁ ଏଇଠି ଲାଗୁ ହଉ, ଆଉ ସେ ବେନିଫିଟ୍ ଆମେ ଏଇଠି ରହୁଥିବା ଲେବର ବର୍ଗ ୟା ଏଜୁକେଟେଡ୍ ବର୍ଗ ୟା ଅନ୍ୟାନ୍ୟ ବର୍ଗ ତାର ବେନିଫିଟ୍ ପାଇପାରିବେ।
ସୁରତରେ ପ୍ରାୟ 7 ଲକ୍ଷ ଓଡ଼ିଆ ବସବାସ କରୁଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶ ଗଞ୍ଜାମ ଜିଲ୍ଲାର। ତେଣୁ ଚର୍ଚ୍ଚା, ଓଡ଼ିଆ ଭୋଟକୁ ହାତେଇବା ଲକ୍ଷ୍ୟରେ ନବୀନ ଗୁଜୁରାଟ ମାଟିରେ ଓଡ଼ିଆ କଳା ସଂସ୍କୃତିର କାର୍ଡ ଖେଳିଛନ୍ତି। ସୁରତରୁ ଶୈଳେଶ ଚମ୍ପାନରିଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୁରତରେ ଆୟୋଜିତ ଓଡ଼ିଶା ମହୋତ୍ସବରେ ଆଉ କିଛି ସମୟ ପରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସେ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ବୋଧିତ କରିବେ। ଏଥିପାଇଁ ବ୍ୟାପକ ଆୟୋଜନ ବି କରାଯାଇଛି। ଓଡ଼ିଶା ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ ପ୍ରତିଷ୍ଠିତ କଳାକାରଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଛି। ମହିଳା କାର୍ଡ ପରେ ବିଜେଡି ଖେଳିଲା ଚାଷୀ କାର୍ଡ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଚାଷୀ ଅସନ୍ତୋଷ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପରେ ଏବେ ଚେତିଛି ଦଳ। ଆଉ ଚାଷୀଙ୍କ ପ୍ରତି ଦଳର ଦରଦ ଦେଖାଇବାକୁ ଆସନ୍ତା 8 ତାରିଖରେ ଦିଲ୍ଲୀ ଦରବାରରେ ଦଳ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ଧାନର ଏମ୍ଏସ୍ପି ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବା ହେବ ମୁଖ୍ୟ ଦାବି। ସେପଟେ ଚାଷୀଙ୍କ ପାଇଁ ନବୀନଙ୍କ ଆନ୍ତରିକତା ନାହିଁ, କେବଳ ଭୋଟ ପାଇଁ ଏଭଳି ନାଟକ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଚାଷୀ ସମସ୍ୟା ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଏଥର ଜିଲ୍ଲା କି ରାଜ୍ୟସ୍ତରରେ ନୁହେଁ, ଦିଲ୍ଲୀରେ କରିବ ଗର୍ଜନ। ଆଉ ଟାର୍ଗେଟରେ ରହିବେ ମୋଦି ସରକାର। ଚାଷୀ ସମସ୍ୟାକୁ ନେଇ ଆସନ୍ତା ଜାନୁଆରୀ 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ କୃଷକ ଜନତା ଦଳ ଓ ଅନ୍ୟ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କ୍ଷମତାସୀନ ଦଳକୁ ହରାଇବାକୁ ଚାଷୀ ଯେପରି ନିର୍ଣ୍ଣାୟକ ଭୂମିକା ନେଲେ, ତାକୁ ଦୃଷ୍ଟିରେ ରଖି ବିଜେଡି ଚାଷୀଙ୍କୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଦଳ ଦାବି କରିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ସହ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ଖାଲି ସେତିକି ନୁହେଁ, ବିଧାନସଭା ଗୃହ କମିଟି ଏମ୍ଏସ୍ପି ପ୍ରସଙ୍ଗରେ ବାରମ୍ବାର ସମୟ ମାଗିଥିଲେ ବି ପ୍ରଧାନମନ୍ତ୍ରୀ ସମୟ ଦେଉନଥିବା ଦଳ ଅଭିଯୋଗ କରିଛି।
ଯେ କେନ୍ଦ୍ର ସରକାର ଅତୀତରେ ଯେପରି ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଓଡ଼ିଶାର ଚାଷୀକୂଳ ପ୍ରତି, ସମଗ୍ର ଭାରତବର୍ଷର ଚାଷୀକୂଳ ପ୍ରତି ପ୍ରବଞ୍ଚନା, ପ୍ରତାରଣା ଏବଂ ବିଶ୍ୱାସଘାତ କେନ୍ଦ୍ର ସରକାର କରିଛନ୍ତି, ତା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି, ଚାଲି ରହିବ।
ସେପଟେ ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କୁ ନିର୍ଦ୍ଧାରିତ ଦର ନ ମିଳିବା, ମିଲର ସରକାରଙ୍କ ମଧୁଚନ୍ଦ୍ରିକା ଭଳି ସାଂଘାତିକ ଅଭିଯୋଗ ଆଣି ପାଲଟା ବିଜେଡି ଉପରେ ଦୋଷ ଲଦିଛି ବିଜେପି। କେବଳ ନିର୍ବାଚନ ଥିବାରୁ ବିଜେଡି ଚାଷୀଙ୍କୁ ଡରୁଛି ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ କହିଛି, ଚାଷୀଙ୍କ ପ୍ରତି ନବୀନଙ୍କ ଆନ୍ତରିକତା ନାହିଁ, କେବଳ ଭୋଟ ପାଇଁ ଏଭଳି ଡ୍ରାମା।
ଇଏ ଚାଷୀଙ୍କୁ ଅଣଦେଖା କରିଥିବାରୁ ଡରି ଯାଇଛନ୍ତି। ତ ସେ ଦୃଷ୍ଟିରୁ ଏଭଳି ଏକ ନାଟକ ରଚେଇବା ପାଇଁ ବସିଛନ୍ତି। ଇଏ ମିଛୁଆ ରାଧୁଆ ସରକାରକୁ ଚାଷୀ ଜାଣିଗଲେଣି, ଆଗାମୀ ଦିନରେ ତାର ଜବାବ ଦେବେ।
ଯେଉଁ ମିନିମମ୍ ରେଟ୍, ସେ ରେଟ୍ ମଧ୍ୟ ତମେ ଦେଲନି। ଦିଲ୍ଲୀ ଯାଉଛ କୋଉଠି ବୋବେଇବା ପାଇଁ? କିଏ ତମ କଥା ଶୁଣିବ? ତମେ ତ ମହାସୁବିଧାବାଦୀ ବୋଲି ସବୁ ଦଳ ଜାଣି ସାରିଲେଣି। ଏ ମିଛରେ ଗୋଟେ ଡ୍ରାମା କରିବାକୁ ଯାଉଛନ୍ତି ପୁଳେ ଲୋକଙ୍କୁ ନେଇକି ଗୋଟେ ପ୍ରହସନ କରିବେ, ଓଡ଼ିଶାର ଗୋଟେ ପବ୍ଲିସିଟି କରିବେ, ଚିପ୍ ପବ୍ଲିସିଟି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ପୂର୍ବରୁ ମଧ୍ୟ ବିଜେଡି ଆନ୍ଦୋଳନ କରିଛି। ହେଲେ ଏଥର ଦିଲ୍ଲୀ କାହିଁକି? ଆସନ୍ତା 24ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ନବୀନଙ୍କୁ ଟାର୍ଗେଟ କରିବା ସମ୍ଭାବନା ରହିଛି। ତେଣୁ ଦିଲ୍ଲୀ ଦରବାରରେ ତାର କାଉଣ୍ଟର କରିବାକୁ ବିଜେଡିର ଏହି ତୟାରୀ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଫି ବୃଦ୍ଧି ଆଳରେ ଅଭିଭାବକଙ୍କୁ ଘରୋଇ ସ୍କୁଲମାନଙ୍କ ପକ୍ଷରୁ ଚାଲିଛି ଶୋଷଣ ରୋକିବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବା ଏନ୍ସିପିସିଆରଙ୍କ ପରାମର୍ଶ ଅନୁସାରେ ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ମାସେ ତଳୁ ଏହାକୁ ଗଣଶିକ୍ଷା ବିଭାଗକୁ ପଠାଯାଇ ସାରିଥିଲେ ମଧ୍ୟ ତାହା ଫାଇଲ୍ ତଳେ ଚାପି ହୋଇ ରହିଛି। ଏଣେ ଏଭଳି ଫି ବ୍ୟବସ୍ଥାକୁ ଅନେକ ଘରୋଇ ସ୍କୁଲ ଗ୍ରହଣ କରିବାକୁ ରାଜି ହେଉନଥିବା ବେଳେ ଅଭିଭାବକ ମହାସଂଘ ଏଥିରେ ସଂଶୋଧନର ଦାବି କରିଛି। ଗଣଶିକ୍ଷା ବିଭାଗର ସୂଚନା ମୁତାବକ ପ୍ରସ୍ତାବ ଉପରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଘରୋଇ ସ୍କୁଲମାନଙ୍କ ମନଇଚ୍ଛା ଫି ଜନ୍ତାରୁ ଅଭିଭାବକଙ୍କୁ ମୁକ୍ତି ଦେବା ଲକ୍ଷ୍ୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରସ୍ତୁତ କରିଛି ସ୍ଲାବ୍। କେଉଁ ଶ୍ରେଣୀର ପିଲାଙ୍କ ପାଇଁ କେତେ ରହିବ ଫି, ବର୍ଷକୁ କେତେ ପ୍ରତିଶତ ଭିତରେ ରହିବ ବର୍ଦ୍ଧିତ ହାର, ସେ ନେଇ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ମାସେ ତଳୁ ବି ଦେଇସାରିଛି। ଏ ହେଉଛି ସେହି ଚିଠିର ନକଲ, ଯାହାକି ଗତ ମାସ 14 ତାରିଖରେ ଗଣଶିକ୍ଷା ବିଭାଗ ଡେପୁଟି ସେକ୍ରେଟାରୀଙ୍କୁ ଲେଖିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ।
ଫି ଷ୍ଟ୍ରକ୍ଚର କମିଟିର ସୁପାରିଶ ଅନୁସାରେ ୟୁକେଜି ପିଲାଙ୍କ ପାଇଁ ବାର୍ଷିକ ଫି ସର୍ବାଧିକ 15,000 ଟଙ୍କା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 17,000 ଟଙ୍କା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 20,000 ଓ ନବମ ଏବଂ ଦଶମ ଶ୍ରେଣୀ ପାଇଁ 22,000 ଏବଂ ଏକାଦଶ ଦ୍ୱାଦଶ ପାଇଁ 25,000 ଓ ଏହି ଶ୍ରେଣୀର ବିଜ୍ଞାନ ଷ୍ଟ୍ରିମ୍ ପାଇଁ ଫି 27,000 ଟଙ୍କା ଭିତରେ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ହେଲେ ରିପୋର୍ଟ ଦିଆଯିବାର ମାସେ ବିତିଯାଇଥିଲେ ବି ଗଣଶିକ୍ଷା ବିଭାଗ ଏହାକୁ ଲାଗୁ କରିବାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠିଛି।
ୟା ଭିତରେ ସରକାରଙ୍କର ଯେଉଁ ହସ୍ତକ୍ଷେପ ରହିବା କଥା, ସେ ହସ୍ତକ୍ଷେପ ଟୋଟାଲି ନାହିଁ, ଯାହାଫଳରେ ଇଂଲିଶ ମିଡ଼ିୟମ ସ୍କୁଲର ଫି ବୃଦ୍ଧି ହୋଇ ଚାଲୁଛି। ଆଉ
ଲୋକମାନଙ୍କର ସ୍ୱପ୍ନ ଅଛି କି ସେମାନେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବେ, ତାଙ୍କର ସ୍ୱପ୍ନଟା ବି ପୂରଣ ହେବ। ଆଉ ଯେତେ ଗୁଡ଼ା ପିଲାମାନେ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ଟିକେ ରିଲାକ୍ସେସନ୍ ମିଳିବ।
ଏଭଳି ସୁପାରିଶକୁ କିନ୍ତୁ ବହୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ନାରାଜ। ଏହାଦ୍ୱାରା ଘରୋଇ ସ୍କୁଲମାନେ ଗୁଣାତ୍ମକ ଶିକ୍ଷା ଦେବାରେ ଅସୁବିଧା ହେବ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ସେପଟେ ଅଭିଭାବକ ମହାସଂଘ ମଧ୍ୟ ଏଭଳି ଫି ଷ୍ଟ୍ରକ୍ଚରକୁ ନେଇ ଆପତ୍ତି ଉଠାଇବା ସହ ଏଥିରେ ଅଧିକ ସଂଶୋଧନ ଅଣାଯିବାର ଆବଶ୍ୟକତା ଥିବା କହିଛି। କାରଣ ନୂଆ ନିୟମ ଲାଗୁ ହେଲେ ପୂର୍ବରୁ କମ୍ ଫି ନେଉଥିବା ଅନେକ ସ୍କୁଲ ହଠାତ୍ ଫି ବଢ଼ାଇଦେବା ନେଇ ଆଶଙ୍କା କରୁଛି ସଂଘ।
ଯେଉଁ ସଜେସନ୍ ଦେଇଛନ୍ତି ଫି କମିଟି, ସେଥିରେ ଆମ ସ୍କୁଲ ଚଳିପାରିବୁନି ଆମେ। ଯଦି ଆମେ ଫିସ୍କୁ ଫିକ୍ସ କରିଦେବା, ତାହେଲେ ଏପଟେ ଦରମା ଦିଆଯାଇପାରିବ ନାହିଁ, ପାଠପଢ଼ାର ଅଧୋଗତି ହେବ, ଯେଉଁଟା କେବେ କେହି ଗ୍ରହଣ କରିବେ ନାହିଁ, ନା ଆମେ, ନା ସ୍କୁଲ, ନା ଅଭିଭାବକ।
ନା, ଫି ଷ୍ଟ୍ରକ୍ଚରରେ ଏଇଟା ଟିକେ ଅଧିକା ହେଇଯାଇଛି, କାହିଁକିନା ୟାଠୁ କମ୍ ମଧ୍ୟ କିଛି ସ୍କୁଲରେ ଆଦାୟ ହେଉଛି। ତେଣୁ ୟାକୁ ଟିକେ ଆଉ ଟିକେ ସରଳୀକରଣ କରିବା ଦରକାର। ପିଲାମାନଙ୍କୁ ବାଧିଲା ଭଳିଆ ଏମିତି କିଛି ଫି ଷ୍ଟ୍ରକ୍ଚର ନ ହଉ ଯାହା ଅଭିଭାବକଙ୍କୁ ବାଧିବ।
ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ପରାମର୍ଶ କ୍ରମେ ରାଜ୍ୟରେ ଘରୋଇ ସ୍କୁଲ ଫି ଉପରେ ଅଙ୍କୁଶ ଲଗାଇବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ଷ୍ଟ୍ରକ୍ଚର। ତେବେ ଏହି ପ୍ରସ୍ତାବ ଉପରେ ସରକାର ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀରେ ଚାଞ୍ଚଲ୍ୟ। ରେଲୱେ ଡାକ୍ତରଙ୍କ କ୍ୱାର୍ଟର୍ସରୁ ମିଳିଛି ପତ୍ନୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଡାକ୍ତରଙ୍କ ଅନୁପସ୍ଥିତିରେ ରେଲୱେ କ୍ୱାର୍ଟର୍ସରେ ପଶି କେହି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ରେଲୱେ ଡାକ୍ତର ସଞ୍ଜୀବ ସାହୁଙ୍କ ପତ୍ନୀ ସୁଜାତା ସାହୁ। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପୋଲିସ ମଧ୍ୟ ପଠାଇଛି। ପୁରୀ ସମୁଦ୍ରକୂଳ ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ଆସିଲି 1:10 ପାଖାପାଖି। ମୁଁ ଆସିକି ମତେ ଫୋନ୍ କଲି, ମାନେ କାହିଁକି ଭିତରେ ବନ୍ଦ ଅଛି, କ'ଣ ବନ୍ଦ କରିଦେଇଛନ୍ତି କ'ଣ ପାଇଁ? ବନ୍ଦ ଦୁଇ ତିନି ଥର ଫୋନ୍ କଲା ପରେ ମ୍ୟାଡ଼ାମ ଉଠେଇଲେନି। ଉଠେଇଲା ପରେ ସେଇ ସମୟ ପୁଅ ବି ଆସିଲା। ମୁଁ କହିଲି, କ'ଣ ତ ମା ଉଠଉନି, କ'ଣ ବାଥରୁମ୍ ପଳେଇଲା ନା କ'ଣ କେଜାଣି, ଉଠଉନି କାହିଁକି, ଉଠଉନି କାହିଁକି?
ଫୋରହେଡ଼୍ ମଧ୍ୟ ବ୍ଲିଡ଼ିଂ ହେଇଛି ଏବଂ ତାର ଆଖି ପତାରେ ମଧ୍ୟ ଇଞ୍ଜୁରି ଅଛି। ତ ପ୍ରଥମ ଯେଉଁଟା ଇଞ୍ଜୁରି ଆମେ ଦେଖୁଛୁ ବ୍ରେନ୍ର ଯେଉଁଟା ଅକ୍ସିପିଟାଲ ରିଜନରେ, that is fatal, ଯାହାଫଳରେ କି ଏକ୍ସେସିଭ୍ ବ୍ଲିଡ଼ିଂ ହେଇଛି। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ କହିହେବନି, ଜଣେ ବି କରିପାରିବ। ଯଦି ଅତର୍କିତ ଆକ୍ରମଣ ଜଣେ କଲା ତାହେଲେ ବି ଏଇଟା ହେଇପାରିବ, କିନ୍ତୁ possibility of more than one is also possible ଏଇଟା।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ମହାବନ୍ଦ ଯୋଗୁଁ ସମଗ୍ର ପଶ୍ଚିମ ଓଡ଼ିଶାରେ ଜୀବନଯାପନ ଠପ୍ ହୋଇଛି। କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ବନ୍ଦ ପାଳନ ଯୋଗୁଁ ଆଜି 11ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ସହିତ ସରକାରୀ ଏବଂ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଥିଲା। କୋର୍ଟ କଚେରୀ ଆଗରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ଯାନବାହନ ଚଳାଚଳ ବନ୍ଦ ରହିବାରୁ ସାଧାରଣ ଲୋକେ ହଇରାଣ ହୋଇଥିଲେ। ତେବେ ଆଜିର ବନ୍ଦ ପାଳନକୁ ସମର୍ଥନ କରିନଥିଲେ ସମ୍ବଲପୁର ଜିଲ୍ଲାବାସୀ।
ଦାବି କେବଳ ଆମର ଗୋଟିଏ, ସେଟା ହଉଛି ସ୍ୱତନ୍ତ୍ର କୋଶଳ ରାଜ୍ୟ, ଅଲଗା କିଛି ନୁହେଁ ସେ। କାରଣ ଆମର ଏ ଅଞ୍ଚଳର ବିଭିନ୍ନ ସମସ୍ୟାର ଗୋଟେ ମାତ୍ର ସମାଧାନ କୋଶଳ ରାଜ୍ୟ ବୋଲିକିରି ଆମମାନଙ୍କର ହୃଦବୋଧ ହେଇସାରିଛେ। କିରି ଆମର ଭାଷିକ, ସାଂସ୍କୃତିକ, ଅର୍ଥନୈତିକ କେନ୍ସି ପ୍ରକାର ବିକାଶ ନାହିଁ କି କେବେ ନାଇଁ ହୁଏ। ହେଥିର୍ଲାଗି ଆମକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦରକାର। ଆଉ ଆମର ଦାବି ହେଲା ସ୍ୱତନ୍ତ୍ର କୋଶଳ ରାଜ୍ୟ।
1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍ ହୋଇଛି। ଦିଲ୍ଲୀ ହାଇକୋର୍ଟ ଆଜି ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସଜ୍ଜନଙ୍କୁ ଟ୍ରାଏଲ୍ କୋର୍ଟ ଦୋଷମୁକ୍ତ କରିବା ନିଷ୍ପତ୍ତି ଭୁଲ ଥିଲା ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଡିସେମ୍ବର 31 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ କୋର୍ଟ ସଜ୍ଜନଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ସେପଟେ ହାଇକୋର୍ଟଙ୍କ ରାୟ ପରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ କଂଗ୍ରେସକୁ ଲାଗିଛି ଝଟକା। ଦିଲ୍ଲୀ ରାଜନଗରରେ 5 ଜଣଙ୍କୁ ହତ୍ୟା ମାମଲାରେ ଦଳର ବରିଷ୍ଠ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। 2013ରେ ଦିଲ୍ଲୀ ଟ୍ରାଏଲ୍ କୋର୍ଟ ସଜ୍ଜନଙ୍କୁ ଦୋଷମୁକ୍ତ କରିବା ନିଷ୍ପତ୍ତି ତ୍ରୁଟିପୂର୍ଣ୍ଣ ଥିଲା ବୋଲି ହାଇକୋର୍ଟ କହିଛନ୍ତି। ସଜ୍ଜନଙ୍କ ବିରୋଧରେ ଥିବା ମାମଲାକୁ ଚପାଇ ଦେବା ଲାଗି ଭରପୁର ଉଦ୍ୟମ ହୋଇଥିବା କୋର୍ଟ ମତ ଦେବା ସହିତ ଏବଂ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅପରାଧୀଙ୍କୁ ରାଜନୈତିକ ପୃଷ୍ଠପୋଷକତା ଦିଆଯାଇଥିବା କହି କୋର୍ଟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ରାଜନଗର ମାମଲାରେ ପୂର୍ବରୁ କର୍ପୋରେଟର ବଲୱାନ ଖୋଖାର ଏବଂ ନ୍ୟାଭି ଅଫିସର କ୍ୟାପ୍ଟେନ୍ ବାଗମଲଙ୍କ ସମେତ 5 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେପଟେ 34 ବର୍ଷର ଲଢ଼େଇ ପରେ ନିର୍ପ୍ରୀତ ଏବଂ ଜଗଦୀଶ କୌରଙ୍କ ଭଳି ଦଙ୍ଗା ପୀଡ଼ିତଙ୍କୁ ନ୍ୟାୟ ମିଳିଛି।
पर थोड़ा सा सुकून मिला है, थोड़ा सा, पूरा नहीं, क्यों थोड़ा सा सुकून मिला है, क्योंकि अब मैं कह सकूंगी कि मैं इस देश की वासी हूँ।
Sajjan Kumar has been held guilty in the killing of the 5 people in Delhi, butchering the 5 people in killing. This is now Rahul Gandhi need to answer what his party's role was. He need to come and come clear whether he will remove Kamal Nath from the chief minister post now or not.
କୋର୍ଟଙ୍କ ରାୟ ଆସିବା ପରେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଅପରାଧକୁ ଘୋଡ଼ାଇବା ଲାଗି କଂଗ୍ରେସ ପକ୍ଷରୁ ଭରପୁର ଉଦ୍ୟମ କରାଯାଇଥିବା ଦଳ ଅଭିଯୋଗ କରିବା ସହିତ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛି। ସେପଟେ କଂଗ୍ରେସ ବିଜେପି ଅଭିଯୋଗର ଜବାବ ରଖିଛି।
सिख विरोधी दंगों का जो एक प्रकार से सिंबल बन गए थे, चिन्ह बन गए थे श्री सज्जन कुमार, उनको उम्र कैद की सजा दी है। हम एनडीए की तरफ से इसका स्वागत करते हैं। 1984 से बड़ा हत्याकांड, एक जेनोसाइड इस देश ने कभी नहीं देखा। मासूम लोगों को घरों से बाहर निकालकर बच्चों को, वृद्ध लोगों को उनकी हत्या कर दी गई और उसके बाद कांग्रेस पार्टी के नेता जिन मॉब्स ने की उसका नेतृत्व कर रहे थे।
As I said, the Prime Minister should distance himself from Maya Kodnani and all those people.
He was not given ticket.
He was not given a ticket. Sajjan Kumar was not given a ticket.
He doesn't hold any office.
He doesn't hold any office.
He doesn't hold any
He doesn't hold any office. Whereas other people who were accused of riots were given positions in Gujarat. They were reinstated in Gujarat.
1984 October 31 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଶିଖ ଅଙ୍ଗରକ୍ଷୀ ହତ୍ୟା କରିବା ପରେ ଦଙ୍ଗାର ସୂତ୍ରପାତ ହୋଇଥିଲା। ନଭେମ୍ବର 1ରୁ 4 ତାରିଖ ମଧ୍ୟରେ ଘଟିଥିଲା ନରସଂହାର। 3000ରୁ ଅଧିକ ଶିଖଙ୍କୁ ହତ୍ୟା କରାଯାଇଥିବା ବେଳେ କେବଳ ଦିଲ୍ଲୀରେ 2700 ଶିଖଙ୍କ ଜୀବନ ଯାଇଥିଲା। ସଜ୍ଜନ କୁମାରଙ୍କ ସହିତ ଜଗଦୀଶ ଟାଇଟଲର ଏବଂ କମଲନାଥ ମଧ୍ୟ ଦଙ୍ଗାକାରୀଙ୍କୁ ଉସ୍କାଇଥିବାର ଅଭିଯୋଗ ଆସିଥିଲା। ତେବେ ଦୋଷୀ ସାବ୍ୟସ୍ତ ହେବାରେ ସଜ୍ଜନ କୁମାର କଂଗ୍ରେସର ପ୍ରଥମ ବରିଷ୍ଠ ନେତା। Bureau report, OTV. ଗୋଟିଏ ଦିନରେ ଶପଥ ନେଇଛନ୍ତି ତିନି ହିନ୍ଦୀଭାଷୀ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍ତି ଅଶୋକ ଗେହଲଟ। ସେଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସଚିନ ପାଇଲଟ। ଜୟପୁର ଆଲବର୍ଟ ପ୍ୟାଲେସରେ ଆୟୋଜିତ ହୋଇଥିବା ଉତ୍ସବରେ ରାଜ୍ୟପାଳ କଲ୍ୟାଣ ସିଂ ଉଭୟଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଉତ୍ସବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଏଚ୍.ଡି. ଦେବେଗୌଡ଼ା, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କମଲନାଥ। ରାଜ୍ୟପାଳ ଆନନ୍ଦୀବେନ ପଟେଲ କମଲନାଥଙ୍କୁ ଶପଥ ପାଠ କରାଇଥିଲେ। ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର କିଛି ସମୟ ପରେ ରାଜ୍ୟରେ କୃଷି ଋଣ ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି କମଲନାଥ। ସେଭଳି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଭୂପେଶ ବାଘେଲ। ଶପଥ ଗ୍ରହଣ ଉତ୍ସବରେ ବିରୋଧୀ କ୍ୟାମ୍ପର ବହୁ ନେତା ଯୋଗ ଦେଇଥିଲେ। ମମତା, ଅଖିଳେଶ ଏବଂ ମାୟାବତୀ କିନ୍ତୁ ସାମିଲ ହୋଇନଥିଲେ।
पहली फाइल जो साइन करी है, जो हमने अपने प्रदेश के किसानों को आश्वासन दिया था कि 2 लाख रुपए तक का कर्जा माफ, ये मैंने पहली फाइल साइन करी है।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ସାମୁଦ୍ରିକ ଝଡ଼ ପେତାଇର ଲ୍ୟାଣ୍ଡଫଲ୍ ପରେ ଆନ୍ଧ୍ରରେ କ୍ଷୟକ୍ଷତି। ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା, ଚିନ୍ତାରେ ଚାଷୀ। ସେପଟେ ତିତ୍ଲି ପାଇଁ କେନ୍ଦ୍ର ମଞ୍ଜୁର କଲା 1023 କୋଟି। ମହିଳା ପରେ ବିଜେଡି ଖେଳିବ ଚାଷୀ କାର୍ଡ। ଏମ୍ଏସ୍ପି ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବିରେ ଜାନୁଆରୀ 8 ତାରିଖରେ ଦିଲ୍ଲୀରେ ବିକ୍ଷୋଭ କାର୍ଯ୍ୟକ୍ରମ। ବିରୋଧୀ କଲେ ଭୋଟ ନାଟକ। ସୁରତ ଓଡ଼ିଶା ପର୍ବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏଣେ ଭୁବନେଶ୍ୱର ଆସି ରାଫେଲ ଆଳରେ ନବୀନଙ୍କୁ ନିଶାନା କଲେ ରୂପାଣୀ। କଂଗ୍ରେସର କଟାକ୍ଷ, ଦାଦନରେ ନାଁ ଲେଖାଇଛନ୍ତି ନବୀନ। ଘରୋଇ ସ୍କୁଲଙ୍କ ମନଇଚ୍ଛା ଫି ଆଦାୟ ଉପରେ କେମିତି ଲାଗିବ ଅଙ୍କୁଶ? ମାସେ ତଳୁ ନୂଆ ଷ୍ଟ୍ରକ୍ଚର ମିଳିଥିଲେ ମଧ୍ୟ ଚୁପ୍ ବସିଛି ଶିକ୍ଷା ବିଭାଗ। ସ୍କୁଲ କର୍ତ୍ତୃପକ୍ଷ ରାଜି ହେଉନଥିବାରୁ ଅଡୁଆ। ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି। 12 ଘଣ୍ଟିଆ ମହାବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ସମ୍ବଲପୁରରେ କିନ୍ତୁ ମିଳିଲାନି ସମର୍ଥନ। ଏବଂ 84 ଶିଖ ଦଙ୍ଗା ମାମଲା, କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍। ତଳକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଦର୍ଶାଇଲେ ଦିଲ୍ଲୀ ହାଇକୋର୍ଟ। ରାୟ ପରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।